ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ। ମଦଭାଟି ଚଢ଼ାଉ ବେଳେ ଆକ୍ରମଣ କଲେ ଆଦିବାସୀ ଲୋକେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଅନ୍ତର୍ଗତ ବୁଢ଼ୀଘାଟିରେ ଘଟିଛି ଘଟଣା। ତହସିଲଦାର ଓ ଅବକାରୀ ବିଭାଗର ମଦଭାଟି ଚଢ଼ାଉ ବେଳେ ଉତ୍ତେଜନା। ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ ତହସିଲଦାର ଓ ଅବକାରୀ ବିଭାଗ କର୍ମଚାରୀ ଆହତ। ତିନୋଟି ସରକାରୀ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ତହସିଲଦାର ଓ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ। ମଦଭାଟି ଚଢ଼ାଉ ବେଳେ ଆକ୍ରମଣ କଲେ ଆଦିବାସୀ ଲୋକେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଅନ୍ତର୍ଗତ ବୁଢ଼ୀଘାଟିରେ ଘଟିଛି ଘଟଣା। ତହସିଲଦାର ଓ ଅବକାରୀ ବିଭାଗର ମଦଭାଟି ଚଢ଼ାଉ ବେଳେ ଉତ୍ତେଜନା। ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ ତହସିଲଦାର ଓ ଅବକାରୀ ବିଭାଗ କର୍ମଚାରୀ ଆହତ। ତିନୋଟି ସରକାରୀ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ।